ପାରାଦୀପରେ ପ୍ରକୃତି କଣ୍ଟେନର ଅପରେସନ ଟ୍ରଷ୍ଟ ନାମରେ ଗଠନ ହୋଇଛି ଆଉ ଏକ ସଂଘ। କଣ୍ଟେନର ମାଲିକମାନଙ୍କର ରହିଥିବା ସମସ୍ୟାଗୁଡ଼ିକ ସମାଧାନ ହେବା ସହିତ ଶୃଙ୍ଖଳିତ ଭାବରେ ବ୍ୟବସାୟ ଆଗକୁ ବଢ଼ିବା ପାଇଁ ଏହି ସଂଘ କାର୍ଯ୍ୟ କରିବ। ମାଲ ପରିବହନକୁ ନେଇ ପାରାଦୀପରେ ଟ୍ରକ୍ ମାଲିକମାନଙ୍କର ବିଭିନ୍ନ ସଂଘ ରହି ଶାନ୍ତି ଶୃଙ୍ଖଳା ଭାବେ ଟ୍ରକ୍ରେ ମାଲ ପରିବହନ କରାଯାଉଥିବା ବେଳେ ଏବେ କଣ୍ଟେନରରେ ମଧ୍ୟ ମାଲ ପରିବହନ କରାଯାଉଛି। ଜାହାଜରେ ଆସୁଥିବା ପଣ୍ୟଗୁଡ଼ିକ ନିୟୋଜିତ କଣ୍ଟେନର ମାଧ୍ୟମରେ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ସ୍ଥାନକୁ ପଠାଯାଇଥାଏ। ତେବେ ଏହି କଣ୍ଟେନର ବ୍ୟବସାୟ ଆଗକୁ କିପରି ବଢ଼ିପାରିବ, ଏନେଇ ମାଲ ପରିବହନରେ ନିୟୋଜିତ କଣ୍ଟେନର ମାଲିକମାନେ ଏକତ୍ରିତ ହୋଇ ଏହି ସଂଘ ଗଠନ କରିଥିବା ବେଳେ ପରିବେଶ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇ ପାରାଦୀପର ଆଖପାଖ ଅଞ୍ଚଳକୁ ସବୁଜ ବଳୟରେ ପୂର୍ଣ୍ଣ କରିବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ବୃକ୍ଷରୋପଣ, ଶିକ୍ଷା, ଅନାଥ ଆଶ୍ରମରେ ଗରିବ ପିଲାମାନଙ୍କୁ ସହାୟତା ଓ ପଶୁ ସମ୍ପଦର ସୁରକ୍ଷା ଆଦି ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏହି ଅବସରରେ ପାରାଦୀପ ଉଦୟବଟ ହାତୀକଣ୍ଟା ନିକଟ ସଂଘ କାର୍ଯ୍ୟାଳୟ ଉଦ୍ଘାଟନ ଉତ୍ସବରେ 50ରୁ ଉର୍ଦ୍ଧ୍ୱ କଣ୍ଟେନର ମାଲିକମାନେ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ।
କର୍ମେଶ୍ୱର ସ୍ୱାଇଁ, ଉପଦେଷ୍ଟା, ପ୍ରକୃତି କଣ୍ଟେନର ଅପରେସନ ଟ୍ରଷ୍ଟ। ପାରାଦୀପରେ ଆଜି ନୂଆ କରି ଆନୁଷ୍ଠାନିକ ଭାବେ ଅଫିସ କାର୍ଯ୍ୟାଳୟ ଉଦ୍ଘାଟନ କରାହେଲା। ଏଠି ଏଇ ଯେଉଁ ସଂଘ କରିବାର ମୂଳ ଲକ୍ଷ୍ୟ ଯେ କିଛି ଗାଡ଼ି ମାଲିକମାନେ ଯେଉଁ ଗାଡ଼ି ଗୁଡ଼ାକ ଚାଲି ନ ପାରୁଛନ୍ତି ବାହାରେ ବା ସଂଘରେ, ସେ ଗାଡ଼ିର ଡାଲା କାଟି ସେମାନେ କଣ୍ଟେନର ବୋହିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିରେ ଉଚିତ ଭଡ଼ାକୁ ଉଚିତ କାର୍ଯ୍ୟ ମିଳିବା ଦରକାର ବା ଉଚିତ କାର୍ଯ୍ୟ ନ୍ୟାୟରେ ଆମେ ସେ ସଂଗଠନଟି କରିଛୁ। ଆଉ ଆର ମୁଖ୍ୟ ଲକ୍ଷ୍ୟ ହେଉଛି ଯେଉଁ ପ୍ରକୃତି ନାଁକୁ ଦିଆଯାଇଛି, ଆ ଦେହରେ ପରିବେଶ ସହିତ ଆମେ ଯେହେତୁ ବିଭିନ୍ନ ଶିଳ୍ପ ଅନୁଷ୍ଠାନ ଏଠି ଗଢ଼ି ଉଠିଛି, ପରିବେଶର ସୁରକ୍ଷା ଆମର ଦାୟିତ୍ୱ ଅଛି। ତେଣୁ ଆମେ ଖାଲି ବିଜନେସ୍ କରି ନିଜେ ବଞ୍ଚିଲେ ହେବନି, ପରିବେଶକୁ ସୁରକ୍ଷା ଦେବା ଏବଂ ପରିବେଶ ଉପରେ ଆମେ କେମିତି ବିଭିନ୍ନ ଜାଗାରେ ବୃକ୍ଷରୋପଣ କରିବା, ପରିବେଶ ସଚେତନ କରାଇବା ଏବଂ ଯେଉଁମାନେ ସମାଜର ପଛୁଆ ଧାଡ଼ିରେ ଅଛନ୍ତି, ପଛୁଆ ବର୍ଗର ଲୋକ, ସେମାନେ ଯେଉଁମାନେ ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ବାବଦରେ ଅସୁବିଧାରେ ଅଛନ୍ତି, ସେଠି ତାଙ୍କୁ ମଧ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ଏଇ ଟ୍ରଷ୍ଟର ମୁଖ୍ୟ ଲକ୍ଷ୍ୟ।
ପ୍ରଭଞ୍ଜନ ସେନାପତି, ଭୂତମଣ୍ଡାଇ, ପାରାଦୀପ। ଆଜିର ଆଭିମୁଖ୍ୟ ରହିଲା, ଏଠି ତ ପାରାଦୀପରେ ଆପଣଙ୍କର ବହୁତ ୟୁନିୟନ ହେଇଛି। ୟୁନିୟନ ହେଉଛି ଗୋଟେ ହେଉଛି ନିଶ୍ଚିତ ଭାବରେ ନିଶ୍ଚିତ ଲକ୍ଷ୍ୟ ଯଦିଓ ଅଛନ୍ତି, କିନ୍ତୁ ଆମର ଟ୍ରଷ୍ଟ ତିଆରି କରିବାର ମୂଳ ଆଭିମୁଖ୍ୟ ଆପଣ ଗୋଟେ ସୁନ୍ଦର ବାତାବରଣ, ଗୋଟେ ପରିବେଶ ତିଆରି କରିବା, ଗୋଟେ ସବୁଜ ବଳୟ ବାତାବରଣ ତିଆରି ହେବ, ଯେଉଁଥିରେ କି ଆପଣଙ୍କର ଆଜି ସମାଜରେ ଆମର ଯେତେକ ଶିଳ୍ପ ଅନୁଷ୍ଠାନ ଗଢ଼ି ଉଠିଲାଣି, ସେମାନେ ଗଛ କାଟିଦେଲେ, ଆପଣଙ୍କର ପରିବେଶକୁ ପ୍ରଦୂଷଣ କଲେ। ଆପଣ ନିଶ୍ୱାସ ପ୍ରଶ୍ୱାସ ନେବାରେ ଆପଣଙ୍କର ପାରାଦୀପରେ ଅଧିକାଂଶ ଶ୍ୱାସ ସମ୍ବନ୍ଧୀୟ ରୋଗୀ ବି ମିଳିଲେଣି। ଆମେ କରିବା ଆପଣଙ୍କର କିଛି ଦୁସ୍ଥ ବିଦ୍ୟାର୍ଥୀଙ୍କୁ ସହାୟତା କରିବା,